ଅଲରାଇଟ୍ ଗାଇସ୍, ଆମର ମାନେ ନିଆଁ ଲାଗିଯାଇଛି ଆଉ ପୁରା ସନ୍ଧ୍ୟା ବି ହେଇଗଲା। ଦେଖିବା ରାତିଯାକ ଏ ନିଆଁ ଜଳୁଛି ନା ନାହିଁ, ଏ କାଠ ଜଳୁଛି ନା ନାହିଁ। ବାକି ନିଆଁ ଜଳିଗଲା, ଏବେ କିଛି ଚା ଫା କରିକି ପିଇବା। ବହୁତ ହି ଥଣ୍ଡା ହେଇ ଆସିଲାଣି। ଆମକୁ ରାତିରେ ବି ବହୁତ ହେଲ୍ପଫୁଲ୍ ହେବ କୁକିଂ କଲାବେଳେ। ପାଖରେ ହିଁ ଆମେ ପୁରା କ୍ୟାମ୍ପିଂ ଟେଣ୍ଟ ପାଖରେ ହିଁ ପୁରା ନିଆଁ ଜଳେଇଛେ। ମାନେ କ୍ୟାମ୍ପିଂରେ ଯଦି ବନଫାୟାରଟେ ମିଳିଗଲା ତ ବହୁତ ହି ଭଲ ଲାଗେ। ଆଉ ନିଆଁ ଯଦି ଭଲରେ ଜଳେ ତ ଆହୁରି ବି ବଢ଼ିଆ ଲାଗେ, ପୁରା ମାହୋଲ ବନିଯାଏ ମାନେ ରୋଷେଇ କରିବା ପାଇଁ, ରହିବା ପାଇଁ। ଆଉ ଶୀତ ଦିନ ମାନେ ୱିଦାଉଟ୍ ନିଆଁରେ କ୍ୟାମ୍ପିଂଟା ପୁରା ମାନେ ୱେଷ୍ଟ। ଲାଷ୍ଟ ଟାଇମ୍ ଆମେ ନାଇଟ୍ କ୍ୟାମ୍ପିଂ କରିଥିଲେ ମୁକୁଳିଙ୍ଗିଆରେ, ବାକି ଯାହା ଇନସିଡେଣ୍ଟ ଘଟିଥିଲା ସେଟା ତ ଆପଣମାନେ ଜାଣିଛନ୍ତି। ଶୀତ ବି ପ୍ରବଳ ପଡ଼ିଲାଣି, ବାକି ଟିକେ ନିଆଁ ଲଗେଇଛେ ବୋଲି ବଞ୍ଚିଛେ। ଆୟ ଆୟ। ତ ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍ରେ। ବହୁତ ମାସ ପରେ ଆଜି ଆମେ ଫାଇନାଲି କରିବାକୁ ଯାଉଛେ ଆଉ night camping, solo night camping, ସେଇଟା ବି ଜଙ୍ଗଲରେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ପାଖରେ ବହୁତ ହି କମ୍ ଇକ୍ୱିପମେଣ୍ଟ ଅଛି ଆଉ ସେଥିରେ ହିଁ ଆମେ କ୍ୟାମ୍ପିଂ କରିବାକୁ ଚେଷ୍ଟା କରିବା। ତ ଲାଇଟ୍ର ବି ମାନେ ଅଭାବ, ମାଇକ୍ର ବି ଅଭାବ। ତ ଚାଲନ୍ତୁ, ମୁଁ ମୋର ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି ବୋଲିକି ଆସିଛି ଏଇଠୁକୁ କ୍ୟାମ୍ପିଂ କରିବା ପାଇଁ ବହୁତ ମାସ ପରେ। ଆକ୍ଚୁଆଲି କେବେଠୁ କ୍ୟାମ୍ପିଂ କରିବି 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 ବୋଲି ମାସେ ହେଲାଣି ପ୍ରିପେୟାର କରୁଛି, ବଟ୍ ଗୋଟେ ମେଣ୍ଟାଲି ମାନେ ପ୍ରିପେୟାର ହେଇପାରୁନଥିଲି। ଆଉ ଏବେ ତ ରିସେଣ୍ଟଲି ମୋର ସାଙ୍ଗ ଚାଲିଯାଇଛି ଆଉ ସେଥିରେ ମୁଁ ବହୁତ ହି ଦୁର୍ବଳ ହେଇଯାଇଛି। ମୋର ମାନେ ବହୁତ ହି ମୁଁ ଭାଙ୍ଗି ପଡ଼ିଛି, ଭିତରୁ ବହୁତ ଭାଙ୍ଗି ପଡ଼ିଛି। ତ ଫିର୍ ବି ଗୋଟେ ଆପଣମାନଙ୍କ ପାଇଁ ଆଉ ମୋର ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବୋଲି ଆସିଛି। ଏଇଠି ପାଖାପାଖି ଆମ ଅଞ୍ଚଳରେ ହିଁ କ୍ୟାମ୍ପିଂ କରୁଛି। ଆଉ ଏଇ ପାଖାପାଖି ପୁରା ମାନେ ପୁରା ଚାରିଆଡ଼େ ଦେଖିପାରୁଥିବେ ଆପଣ, ଜଙ୍ଗଲ ହିଁ ଅଛି। ଆଉ ଏଠି ଲୋକମାନେ ଧାନ ଫାନ କାଟୁଥିଲେ, ଏବେ ଯାଉଛି। ଆଉ ରାତିରେ ଜୀବଜନ୍ତୁ, ବିଲୁଆ, ବାରହା ଆଉ ଦୁନିଆ ପ୍ରକାର ମାନେ ୱାଇଲ୍ଡ ଲାଇଫ୍ ସବୁ ଆସୁଛନ୍ତି ରାତିରେ। ଆଉ ଏବେ ପୁରା ଦେଖିପାରୁଥିବେ ଏପଟୁ ମାନେ ସନସେଟ୍ ବି ହେଇ ଆସିଲାଣି। ଆଉ ଇଏ ହେଉଛି ଆମର କ୍ୟାମ୍ପିଂ ସାଇଟ୍ର ଲୋକେସନ୍। ଆଉ ସେପଟେ ଅଛି ଗୋଟେ ସୁନ୍ଦର ପାହାଡ଼ଟା। ତ ସର୍ବପ୍ରଥମେ ଏବେ ଆମକୁ ଆମର ସେଲ୍ଟର, ଯେଉଁଟାକି କ୍ୟାମ୍ପିଂ ଟେଣ୍ଟଟାକୁ ପିଚ୍ କରିଦେବା। ଆଉ ୟାର ସର୍ଫେସ୍ ଦେଖିପାରୁଥିବେ, ବହୁତ ହି ଭଲ ଅଛି। ଆଉ ଏଠି ପୁରା ପ୍ଲେନ୍ ସର୍ଫେସ୍ଟା, ଆରାମସେ ଆମେ କ୍ୟାମ୍ପିଂ କରିପାରିବା। ତ ଫାଷ୍ଟ ଅଫ୍ ଅଲ୍ ଏବେ ପୁରା ସନସେଟ୍ ହେଲାଣି, ପୁରା ଲାଇଟ୍ ଡାଉନ୍ ହେଇ ଆସିଲାଣି। ତା ପୂର୍ବରୁ ମୋତେ କାଠ ଆଉ ମାନେ ସେଲ୍ଟର ଆଣ୍ଡ ଫାୟାର ଯୋଗାଡ଼ କରିବାର ଅଛି। ତାପରେ ଆମେ କୁକିଂ କରିବା, କାହିଁକିନା ରାତିରେ ଏଠି ବହୁତ ହି ଥଣ୍ଡା ହେଉଛି। ଆଉ ଥଣ୍ଡା ହେଲେ ଆମକୁ ବହୁତ ମାନେ ଗୋଟେ ନିଆଁର ବି ଦରକାର ଅଛି। ତ ଚେଷ୍ଟା କରିବା ବନ୍ ଫାୟାର ଟିକେ କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମର କ୍ୟାମ୍ପିଂ ଟେଣ୍ଟଟାକୁ ଏଠି ସେଟଅପ୍ କରିଦେବା, ତାପରେ ଅନ୍ୟାନ୍ୟ କାମ। ଆଉ ଲାଇଟ୍ ବି କମ୍ ଅଛି, ତ ଅନ୍ୟାନ୍ୟ କାମ ସବୁ କରିବାର ଅଛି।
ଆମର ସବୁ ଜିନିଷ ସେଟଅପ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଆମର କ୍ୟାମ୍ପିଂ ଟେଣ୍ଟଟା ସେଟଅପ୍ ହେଇଗଲା, ସେଲ୍ଟରଟା, ଏଇଠି ଚେୟାରଟା ରହିଲା, ଆଉ ଏଇଠି ରହିଲା ଆମର କୁକିଂ ସାମାନ ସବୁ। ବାକି ଏବେ ପୁରା ସନସେଟ୍ ହେଇଯାଇଛି ଆଉ ମୋତେ ଏବେ କିଛି କାଠ ନେଇ ଆସିବାକୁ ପଡ଼ିବ, କାହିଁକିନା ରାତିରେ ଏଇଠି ବହୁତ ହି ଥଣ୍ଡା ହେଉଛି ଆଉ ସେଥିପାଇଁ ମୋତେ କିଛି କାଠର ଯୋଗାଡ଼ କରିବାକୁ ପଡ଼ିବ। ଦେଖିବା, ଏଇ ପାଖରେ ଏମିତି ଛୋଟ ଛୋଟ କିଛି ଝାଟି ମାଟି ଥିବ କହିଲେ ସେଟାକୁ ଜଳେଇବା। ବାକି ସେଲ୍ଟର ରେଡ଼ି ହେଇଗଲା, କାଠ ନେଇ ଆସିବା। ବାକି ଏବେ ବହୁତ ଥଣ୍ଡା ବି ହେଇ ଆସିଲାଣି, କାହିଁକିନା ଏଠି ମାନେ ଅଳ୍ପ କିଛି ଦିନ ହେଲାଣି ବହୁତ ହି ଥଣ୍ଡା ହେଉଛି। ଆଉ ୱିଣ୍ଟର ଟାଇମ୍ରେ ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଦାରିଙ୍ଗବାଡ଼ିର ମାନେ କାଶ୍ମୀର ବୋଲି କୁହାଯାଉଛି, ଓଡ଼ିଶାର କାଶ୍ମୀର ବୋଲି ବି କୁହାଯାଉଛି। ତ ଏଠି ବହୁତ ହି ଥଣ୍ଡା ହୁଏ। ଯେମିତି ମୋର ଉଟିରେ ବି ଯେମିତି ଥଣ୍ଡା ହେଉଥିଲା, ସେମିତି ଏଠି ବି ବହୁତ ଥଣ୍ଡା ହେଉଛି, କାହିଁକିନା ଏଠି ମାନେ ରେଇନ୍ ଫରେଷ୍ଟ ବହୁତ ଅଛି। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ମାନେ ଓଡ଼ିଶାର କନ୍ଧମାଳରେ ସ୍ପେଶିଆଲି ବହୁତ ହି ଥଣ୍ଡା ହୁଏ। ତ ଥଣ୍ଡାରେ କ୍ୟାମ୍ପିଂ ଏସବୁ ଜିନିଷ କରିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ କାଠ ନେଇ ଆସିବା। କାଠ ଆମକୁ ମିଳିଯାଇଛି। ଦେଖିବା ଏ କାଠ ଜଳିବ ନା ନାହିଁ। ବାକି ଶୁଖିଲା କାଠ ତ ଅଛି। ରାତିରେ ଆମକୁ ବହୁତ ନିଆଁ ଦରକାର ଆଉ ନିଆଁ ଜଳେଇଲେ ଜୀବଜନ୍ତୁ ଅଛନ୍ତି, ବନ୍ୟ ଜୀବଜନ୍ତୁ ଅଛନ୍ତି, ସେମାନେ ପାଖକୁ ଆସନ୍ତିନି ଆଉ ଆମକୁ ଗରମ ବି ଲାଗିବ। ଆରାମସେ ଆମେ ବାହାରେ କୁକିଂ ବି କରିପାରିବା, କାହିଁକିନା ୱିଦାଉଟ୍ ନିଆଁରେ ରହିହେବନି। ଯେମିତି ମାନେ ଥଣ୍ଡା ପଡ଼ୁଛି ନା, ବହୁତ ହି ଜୋରେ ଥଣ୍ଡା ପଡ଼ୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କର କମେଣ୍ଟ ପଢ଼ୁଥିଲି, ଯେଉଁଟାକି ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ଏତେ ସବୁ ମୋ ସାଙ୍ଗ ପାଇଁ ପ୍ରାର୍ଥନା, ୱିଶେସ୍ ଆଉ ଦୁଃଖ ପ୍ରକାଶ କରିଛନ୍ତି ଆପଣମାନେ, ଆଉ ବହୁତ ଭଲ ଲାଗିଲା। ଯାହା ହଉ, ଆପଣମାନେ ମୋ ଦୁଃଖକୁ ରିଲେଟ୍ କରିପାରୁଛନ୍ତି। ସେ ଯାହା ହେଉନା କାହିଁକି, ଯେତେ ଯେଉଁଟା ହେଲେ ବି ମୋ ସାଙ୍ଗ ତ ଆଉ ଫେରି ଆସିବନି, କାହିଁକିନା ମାନେ ତା ସହିତ ମୋର ଅନେକ ସ୍ମୃତି ଅଛି। ମାନେ ଗୋଟେ ସାଙ୍ଗ ହେଲେ ଗୋଟେ ଲାଇଫ୍ର ପାର୍ଟ, କାହିଁକିନା ସେମାନେ ଆମ ପ୍ରତ୍ୟେକ ସୁଖ ଦୁଃଖର ମାନେ ସାଥୀ ଥାଆନ୍ତି। ଆଉ ବହୁତ ହି ଦୁଃଖ ଲାଗୁଛି, ମୋ ମନ ଭିତରେ ବହୁତ ସାରା ଦୁଃଖ ଅଛି। ଆଉ ଆପଣମାନେ ଏତେ ସବୁ ମାନେ ଭଲ ପାଇବା, ଆଶୀର୍ବାଦ, ତାର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି, ବହୁତ ହି ଭଲ ଲାଗୁଛି। ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, କାହିଁକିନା ମୋ ପାଖରେ ଆଉ ସେତିକି ବି ସକ୍ଷମ ନାହିଁ। ମୁଁ ଟିକେ ଆପଣମାନଙ୍କର ମାନେ ଯେଉଁ କମେଣ୍ଟ ଗୁଡ଼ାକ ମୁଁ ରିପ୍ଲାଏ ଦେଇପାରୁନି, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଏବେ ସେ କଣ୍ଡିସନରେ ନାହିଁ। ଆଉ ମୁଁ ଆପଣମାନଙ୍କର ସବୁ କମେଣ୍ଟ ପଢ଼ୁଛି, ପ୍ରତ୍ୟେକ ଯେଉଁ ଭାଇ ଭଉଣୀମାନେ ଆପଣମାନେ କମେଣ୍ଟ କରୁଛନ୍ତି ପଢ଼ୁଛି, କିନ୍ତୁ ମୋ ପାଖରେ ଆଉ ସକ୍ଷମ ନାହିଁ ଯେ ମୁଁ ସେଟାକୁ ଆଉ ରିପ୍ଲାଏ ଦେଇପାରୁନି। ଆଉ ଏ ଆଜିର ବି ଯେଉଁ କ୍ୟାମ୍ପିଂଟା ବହୁତ କଷ୍ଟରେ ଆସିଛି। ମାନେ ମନ ତ କରୁଥିଲି, ମାନେ କରୁନାହିଁ କିଛି କୌଣସି କାମ କରିବା ପାଇଁ, କିନ୍ତୁ ଆଗକୁ ଆମକୁ ନିହାତି ବଢ଼ିବାକୁ ପଡ଼ିବ। ଆଉ ସେ ବି ଚାହୁଁଥିଲା ମୁଁ ଆଗକୁ ବଢ଼େ, ଲାଇଫ୍ରେ କିଛି ହାସିଲ କରେ, ଆଉ ମୁଁ ଯଦି କିଛି ବି ଆଚିଭ୍ କରିବି, ତାର ଆତ୍ମାକୁ ବି ଶାନ୍ତି ମିଳିବ ଆଉ ସେ ବି ଖୁସି ହେବ। ସେ ସବୁବେଳେ ଚାହୁଁଥିଲା ଯେ ମୁଁ କିଛି ସକ୍ସେସ୍ ପାଏ, କିଛି ଉନ୍ନତି କରେ। ତ ଇଏ ରହିଲା କାଠ, ଏତିକି ମିଳିଯାଇଛି। ଏଠି ରୋଷେଇ ସାମାନ ଗୁଡ଼ାକ ଅଛି। ବାକି ଏପଟୁ ସନସେଟ୍ଟା ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାରିଆଡ଼ର ପରିବେଶ କିଛି ଏଇ ପ୍ରକାର ଅଛି। ଆଉ କିଛି ଟାଇମ୍ ପରେ ପୁରା ଅନ୍ଧାର ହେଇଯିବ। ଆଉ ଅନ୍ଧାର ହେଲା, କିଛି ଟାଇମ୍ ପରେ ପୁରା ଅନ୍ଧାର ହେଇଯିବ, ଆଉ ଅନ୍ଧାର ହେଲା ପରେ ଆଉ କିଛି ଦେଖା ବି ଯିବନି। ବାକି ଦେଖିପାରୁଥିବେ, ସୁନ୍ଦର ଚଢ଼େଇ ଗୁଡ଼ାକ ନିଜ ନିଜ ବସାକୁ ଏବେ ଫେରିକି ଯାଉଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ଇଏ ଦେଖନ୍ତୁ guys। Show all right guys, ଆମର ମାନେ ନିଆଁ ଲାଗିଯାଇଛି ଆଉ ପୁରା ସନ୍ଧ୍ୟା ବି ହେଇଗଲା। ଦେଖିବା ରାତି ଯାକ ଏ ନିଆଁ ଜଳୁଛି ନା ନାହିଁ, ଏ କାଠ ଜଳୁଛି ନା ନାହିଁ। ବାକି ନିଆଁ ଜଳିଗଲା, ଏବେ କିଛି ଚା ଫା କରିକି ପିଇବା। ବହୁତ ହି ଥଣ୍ଡା ହେଇ ଆସିଲାଣି। ଆମକୁ ରାତିରେ ବି ବହୁତ ହେଲ୍ପଫୁଲ୍ ହେବ କୁକିଂ କଲାବେଳେ। ପାଖରେ ହିଁ ଆମେ ପୁରା କ୍ୟାମ୍ପିଂ ଟେଣ୍ଟ ପାଖରେ ହିଁ ପୁରା ନିଆଁ ଜଳେଇଛେ।
ମାନେ କ୍ୟାମ୍ପିଂରେ ଯଦି ବନଫାୟାରଟେ ମିଳିଗଲା ତ ବହୁତ ହି ଭଲ ଲାଗେ। ଆଉ ନିଆଁ ଯଦି ଭଲରେ ଜଳେ ତ ଆହୁରି ବି ବଢ଼ିଆ ଲାଗେ, ପୁରା ମାହୋଲ ବନିଯାଏ ମାନେ ରୋଷେଇ କରିବା ପାଇଁ, ରହିବା ପାଇଁ। ଆଉ ଶୀତ ଦିନ ମାନେ ୱିଦାଉଟ୍ ନିଆଁରେ କ୍ୟାମ୍ପିଂଟା ପୁରା ମାନେ ୱେଷ୍ଟ। ବାକି ଅଳ୍ପ କାଠ ଅଛି, ୟାକୁ ଧୀରେ ଧୀରେ କରି ଟିକେ ଟିକେ କରି ଜାଳିବା। ଚାଲ, ବର୍ତ୍ତମାନ ଆମର ନିଆଁ ଲାଗିଯାଇଛି, ଆଉ କୌଣସି ଟେନସନ୍ ନାହିଁ। ଏବେ ଟିକେ ଚା କରିକି ପିଇବା। ବହୁତ ହି ଥଣ୍ଡା ଲାଗିଲାଣି, ବହୁତ ମାନେ ବହୁତ ଥଣ୍ଡା। ଏବେଠୁ ହିଁ ପୁରା ଲାଇଟ୍ ଡିମ୍ ହେଇ ଆସିଲାଣି। ରାତିରେ କ'ଣ କରାଯିବ? ଫୁଟି ଆସିଲାଣି, ୟାକୁ ବର୍ତ୍ତମାନ ଏବେ କାଢ଼ିଦେବା। ଆଉ ଇଏ ଏଇଠି ରହିଲା ଆମର ମୁଢ଼ି ଆଉ ମିକ୍ସଚର। ମୋତେ ଟିକେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର ଖାଇବାକୁ ପସନ୍ଦ। ତ ବଢ଼ିଆରେ ଏଠି ଆମର ଚା ହେଉଛି। ଇଏ ରହିଲା ଆମର ମୁଢ଼ି ମିକ୍ସଚର। ୱାଓ, ବଢ଼ିଆ କମ୍ବିନେସନ୍। ବାକି ବଢ଼ିଆରେ ନିଆଁ ଲାଗିଯାଇଛି। ଆଉ ଏଇ ନିଆଁ ଲଗେଇବା ପାଇଁ ମାନେ 40 ମିନିଟ୍ ଖଣ୍ଡେ ଲାଗିଥିବ, 30-40 ମିନିଟ୍ ଲାଗିଥିବ, କାହିଁକିନା ମଝିରେ ଲିଭି ଯାଇଥିଲା। ଆଉ ଜାମୁ କାଠ ଗୁଡ଼ାକ ବି ନା, ସେଇଟା ପାଇଁ ଜଳିବାଟା କଷ୍ଟ ହେଉଛି। ବାକି ଏବେ ବଢ଼ିଆରେ ମ୍ୟାଗି ଆକୁ ବଏଲ୍ କରାହେଉଛି। ବର୍ତ୍ତମାନ ଆଜି ଆମେ କ୍ୟାମ୍ପିଂରେ ଡିନରରେ ବନଉଛେ ଏଗ୍ ବାଲା ମ୍ୟାଗି ଆଉ ବ୍ରେଡ଼୍ ଅମଲେଟ୍। ତ ବ୍ରେଡ଼୍ ବି ନେଇ ଆସିଛେ, ମ୍ୟାଗିକୁ ବି ବଏଲ୍ କରାହେଉଛି। ନିଆଁଟା ହେଉଛି ସବୁଠୁ ବହୁତ ମାନେ ଇମ୍ପୋର୍ଟାଣ୍ଟ। ନିଆଁ ଟିକେ ଲାଗିଲା ମାନେ ଚାରି ସାଇଡ଼୍ କ'ଣ ନା ମାନେ ୱାଇଲ୍ଡ ଆନିମାଲ୍ ବି ଆସିବେ ନାହିଁ, ଆଉ ତୁମକୁ କୁକିଂ ବଗେରା କରିବାକୁ ବି ଭଲ ଲାଗିବ ଶୀତରେ। ତ ସେଇଥିପାଇଁ ନିଆଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ଦେଖ ଭାଇ, ଦୁଇଟା ଅମଲେଟ୍ ପକେଇବା, ଦୁଇଟା ଏଗ୍। ଇଏ ଆମର ମସ୍ତ ଏଗ୍ ଭୁଜିଆ ରେଡ଼ି। ମ୍ୟାଗିଟା ବହୁତ ବଢ଼ିଆ ବନିଛି, କଲର୍ଟା ବି ଭଲ ଆସିଛି। ବାକି ରାତିରେ ଟିକେ ଏତେ କଲର୍ ଭଲରେ ଜଣାପଡ଼ୁନି।
ବାକି ବହୁତ ହି ବଢ଼ିଆ ଅଛି। ଇଏ ଦେଖ, ଫାଇନାଲି ଆମର କ୍ୟାମ୍ପିଂରେ ଆଜି ହେଇଛି ଏଗ୍ ବାଲା ମ୍ୟାଗି ରେଡ଼ି ହେଇଯାଇଛି ଏଠି। ଜଙ୍ଗଲରେ ଯେଉଁ ମ୍ୟାଗି ଟେଷ୍ଟ ହେଉଛି, ତାର ଟେଷ୍ଟ ଆଉ କେଉଁଠି ବି ନାହିଁ। ମାନେ ଘରେ ବନେଇଲେ ବି ଏତେ ଟେଷ୍ଟ ହେଉନି। ମାନେ ଜଙ୍ଗଲରେ ଯେଉଁ ମାନେ କ୍ୟାମ୍ପିଂ କରିକି ମ୍ୟାଗି, ଏଗ୍ ବାଲା ମ୍ୟାଗି ଯାହା ବି ବନେଇ ଖାଇଲେ ଏତେ ଟେଷ୍ଟ, ଜଙ୍ଗଲରେ ଯେଉଁ ଜିନିଷ ରୋଷେଇ କଲେ ବି ବହୁତ ଟେଷ୍ଟ ଲାଗୁଛି। ବାକି ମୁଁ ଏଇଟା ଆଉ ଭାବୁଥିଲି ବ୍ରେଡ଼୍ ଆମଲେଟ୍ ବନେଇବି, କିନ୍ତୁ ଏଇଟା ବହୁତ ହେଇଯାଇଛି 2 ପ୍ୟାକେଟ୍, ଆଉ ଏଇଟା ବନେଇବାନି ବ୍ରେଡ଼୍ ଅମଲେଟ୍, ସକାଳେ ବ୍ରେଡ଼୍ ଅମଲେଟ୍ ବନେଇବା। ଏବେ ଏଇ ମ୍ୟାଗି ଖାଇକି ଶୋଇପଡ଼ିବା, କାହିଁକିନା ଏଇଟା ହିଁ 2ଟା ମ୍ୟାଗି ବନେଇଛି ଆଉ ସେଇଟା ବି ବହୁତ କ୍ୱାଣ୍ଟିଟି ଅଛି। ଆଜିକାର ନାଇଟ୍ କ୍ୟାମ୍ପିଂ କହିବାକୁ ଗଲେ ବହୁତ ହି ଭଲ ଲାଗୁଛି। ମାନେ ଗୋଟେ ନାଇଟ୍ କ୍ୟାମ୍ପିଂ ମାନେ ଯଦି ଯେତେବେଳେ ଆମେ କ୍ୟାମ୍ପିଂ ଯାଉଛେ ଗାଇସ୍, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, camping is a spiritual things. ଏଠି ତୁମେ କୌଣସି ଜିନିଷ କମ୍ଫର୍ଟ, ଲକ୍ଜରୀ ସେସବୁ ଜିନିଷ ମିଳେନି। ତୁମକୁ ପୁରା ନେଚର୍ ସହିତ ରହିକି ମାନେ ପୁରା ଆଡ଼ଭେଞ୍ଚର, ପୁରା ସେଇ କଷ୍ଟ କରିବାକୁ ପଡ଼ିବ। ଆଉ ମୁଁ କ୍ୟାମ୍ପିଂକୁ ଯିବି, ମୋତେ ସବୁ ପ୍ରକାର ସୁବିଧା ମିଳୁ କହିଲେ ସେଇଟା ହେବନି। ନେଚର୍କୁ ଆସିଛେ ମାନେ ଆମକୁ ସଂଘର୍ଷ କରିକି କେମିତି ଆମେ ସର୍ଭାଇଭ୍ କରିବା, କେମିତି ମାନେ ରାତିରେ ଜଣେ ଜଣେ ସର୍ଭାଇଭ୍ କରିପାରିବା, ସେଇ ଜିନିଷଟା ଶିଖାଏ। ଆଉ ଗୋଟେ ସକାଳେ ଗୋଟେ ଅଲଗା ଆନୋଖା ଗୋଟେ ଆତ୍ମବିଶ୍ୱାସ, ଗୋଟେ କନଫିଡେନ୍ସ, ସେଇ ସବୁ ଜିନିଷ ଆମେ ନେଇକି ଯାଉ ମାନେ କ୍ୟାମ୍ପିଂରୁ। ଆଉ ଲୋକ ପ୍ରାୟତଃ ସେଇଥିପାଇଁ ବୋଲି କ୍ୟାମ୍ପିଂ କରନ୍ତି ଯେ ନିଜ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ, ନେଚର୍ ସହିତ ରହିକି ଗୋଟେ ନିଜେ ଖାଇବା ବନେଇବା, ନିଜେ ପାଣି ଆଣିବା, ନିଜେ ସବୁ ଜିନିଷ ମ୍ୟାନେଜ୍ କରିବା, ମାନେ ଏଇଟା ହିଁ ତୁମ ପାଇଁ ଗୋଟେ ୱାର୍ଲଡ। ଆଉ ଏଇ ୱାର୍ଲଡରେ କେବଳ ତମେ ହିଁ ଜଣେ ଥାଅ, ଯେଉଁଥିରେ କି ଆଉ କେହି ନଥାନ୍ତି, କୌଣସି ଲୋକ ବାକ, କେବଳ ତମେ ଆଉ ଜଙ୍ଗଲୀ ଜୀବଜନ୍ତୁ, ଯାହା ବି କିଛି ମାନେ ନେଚର୍ ହିଁ, ୱାଇଲ୍ଡ ଲାଇଫ୍ ହିଁ ଥାଏ। ତ ସେଥିରେ ତମେ କେମିତି ସର୍ଭାଇଭ୍ କରିବ, ତମର ମାଇଣ୍ଡ ସେଟ୍ କେମିତି ରହିବ, ସେଇ ସବୁ ଜିନିଷ ହେଉଛି କ୍ୟାମ୍ପିଂ। ମୁଁ ଯାହା ବି ଜିନିଷ ରେକର୍ଡ଼ କରୁଛି, that is part of camping. ମାନେ ପ୍ରତ୍ୟେକ ଜିନିଷ ରେକର୍ଡ଼ କରି ହୁଏନି, ଅଫ୍ କ୍ୟାମେରା ବି ବହୁତ ସାରା ଷ୍ଟ୍ରଗଲ୍ ଚାଲେ, ସେଇ ଜିନିଷ ଗୁଡ଼ାକ ରେକର୍ଡ଼ ଆଉ କରି ହୁଏନି। ତ କିଛି କିଛି ଜିନିଷ ହିଁ ମୁଁ ରେକର୍ଡ଼ କରିପାରୁଛି। ଯେତେବେଳେ ନୂଆରେ କ୍ୟାମ୍ପିଂ ଷ୍ଟାର୍ଟ କରିଥିଲି, ଲୋକ ଭାବୁଥିଲେ, ଆମ ଗାଁ ଲୋକ ଭାବୁଥିଲେ ଇଏ କ'ଣ କରୁଛି, ଏଇଗୁଡ଼ାକ କେମିତି ଏମିତି ପାଗଳ ପରି ମୋବାଇଲରେ କଥା ହେଉଛି, କୁଆଡ଼େ ଏସବୁ ଜିନିଷ ଧରିକି ବଣ ଜଙ୍ଗଲକୁ ଯାଉଛି, ପାଗଳ ହେଇଗଲା ନା କ'ଣ, ମାନେ କିଏ କେତେ ପ୍ରକାର କଥା କହୁଥିଲେ। ମାନେ ଗୋଟେ ବର୍ଷେ ଲାଗିଲା ଲୋକମାନଙ୍କୁ ବୁଝିବା ପାଇଁ ମୋ କାମ, ଯେ ମୁଁ କ'ଣ କରୁଛି, କ୍ୟାମ୍ପିଂ କ'ଣ, କାହିଁକିନା ଆମର ଏପଟେ କନ୍ଧମାଳରେ ସେ କ୍ୟାମ୍ପିଂ କଲଚର୍ ହିଁ ନାହିଁ, ଆଉ ଲୋକ ଏତେ ଜାଣନ୍ତିନି। ଆଉ ମୁଁ ତ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛି, ଆମ ଲୋକମାନେ ଏତେ ବୁଝିପାରନ୍ତିନି। ତ ମୁଁ ଯେତେବେଳେ ଜିନିଷପତ୍ର ଏତେ ସବୁ ଧରିକି ଆସୁଥିଲି, ଲୋକମାନେ ସବୁ ଛାନିଆ ହେଉଥିଲେ, କୁଆଡ଼େ ଯାଉଛୁ ବାବୁ, ଘର ଛାଡ଼ିକି କୁଆଡ଼େ ଜଙ୍ଗଲରେ ଶୋଇବୁ, ଜଣେ ଶୋଇବୁ, କେମିତି ଶୋଇବୁ ବୋଲି ନାନା ପ୍ରକାର କୋଶ୍ଚିନ୍। କିନ୍ତୁ ଆଜି ଯେତେବେଳେ ମୁଁ ମାନେ ସବୁ ଯେତେବେଳେ ଜଙ୍ଗଲକୁ ଆସୁଥିଲି ମାନେ କ୍ୟାମ୍ପିଂ କରିବା ପାଇଁ, ଆଉ ଲୋକମାନେ ଧାନ କଟାକଟି, ଛେଳି ଗାଈ ଛେଳି ଚରେଇକି ରିଟର୍ନ ଯେତେବେଳେ କରୁଥିଲେ, ସେମାନେ କହୁଥିଲେ ଯେ ବାବୁ କ୍ୟାମ୍ପିଂ ଯାଉଛୁ। ମାନେ ସେମାନେ ବି ଜାଣିଲେଣି ଯେ ମୁଁ କ'ଣ କରୁଛି, ଆଉ ଏବେ ଛାନିଆ ହେଉନାହାନ୍ତି, ସବୁ ଜାଣିଛନ୍ତି ଯେ ହଁ ମୁଁ ଯାଇକି ରାତିରେ ଏମିତି ରୁହେ, ନାଇଟ୍ କ୍ୟାମ୍ପିଂ କରେ, ଜଣେ ଜଣେ ରୁହେ। ତ ଲୋକମାନେ ବି ଜାଣିଲେଣି, ସବୁ ମୋ କାମକୁ ଧୀରେ ଧୀରେ ବୁଝିଲେଣି, ଆଉ ବହୁତ ହି ଭଲ ଲାଗୁଛି ସେଇ ଜିନିଷଟା। ତମେ ଯେତେବେଳେ କୌଣସି କାମ କରିବ ନା, ମାନେ କିଛି ହଟକେ, କିଛି ଅଲଗା ପ୍ରକାର, ଲୋକ ହଠାତ୍ ସେଗୁଡ଼ାକ ବୁଝିପାରନ୍ତିନି। ତ it's your duty, ତମେ ତାଙ୍କୁ କନଭିନ୍ସ କରେଇବା, ବୁଝେଇବା, ଧୀରେ ଧୀରେ ଲୋକ ଜାଣିବେ, ବୁଝିବେ ଅନ୍ୟାନ୍ୟ ଜିନିଷ। ଏବେ ଆମ ପରେ ଆହୁରି ଅନ୍ୟ ଆମ ପରେ ଆହୁରି ଅଲଗା ଜେନେରେସନ୍ ଆସିବେ, ସେମାନେ ଆହୁରି କିଛି ନୂଆ ନୂଆ ଜିନିଷ କରିବେ। ତ ଆମକୁ ବି ସେ ଜିନିଷ ବୁଝିବାକୁ ପଡ଼ିବ। ଦେଖିବା ରାତିରେ କ'ଣ ଏକ୍ସପିରିଏନ୍ସ ରହୁଛି ଆଉ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କ'ଣ ସବୁ ଲାଗୁଛି, ମୁଁ ଆପଣମାନଙ୍କୁ କହିବି। ବାକି ଏବେ ଯାଏଁ ତ ସେମିତି କିଛି ବି ହେଇନି, ଆଉ ପୁରା ମୁଁ ଜଣେ ହିଁ ଅଛି ସୁନସାନ ଜଙ୍ଗଲରେ। ଗାଁରେ ବସିବା, ତାପରେ ଅଧଘଣ୍ଟା ଖଣ୍ଡେ, ତାପରେ ଯିବା ଶୋଇବା, ସକାଳେ ପୁଣି ଉଠିବା।
ଆଉ ଟିକେ ଲାଇଟ୍ ଥାନ୍ତା ନା, ମାନେ ପୁରା ମୁଁ ଏଇ ପୁରା ମାନେ ଟେଣ୍ଟ ସହିତ ପୁରା ସୁଟ୍ ହେଇଥାନ୍ତା। କାହିଁକିନା ଲାଇଟ୍ ନାହିଁ ବୋଲି ମୁଁ 1Xରେ ରେକର୍ଡ଼ କରୁଛି, ସେଥିପାଇଁ ଟିକେ ମାନେ ଆପଣମାନଙ୍କୁ ଟେଣ୍ଟ ଫେଣ୍ଟ ଏତେ ଦେଖାଯାଉନଥିବ। ଲାଇଟ୍ ଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା, କ୍ଲାରିଟି ଟିକେ ଆଉ ଟିକେ ମେଣ୍ଟେନ୍ କରିପାରିଥାନ୍ତି ଲାଇଟ୍ ଥାନ୍ତା ବୋଲେ। ଯେତେ ବି ମାନେ କମ୍ ଦାମ ଫୋନ୍ ହଉ, ଯାହା ବି ହଉ, ଯଦି ଲାଇଟ୍ରେ ଆମେ ସୁଟ୍ କରୁଛେ ନା, ତ ତାର ଟିକେ କ୍ୱାଲିଟି ଟିକେ ଅଧିକ ଭଲ ଆସିବ। ସେଥିପାଇଁ ମୋ ପାଖରେ ନାଇଟ୍ ପାଇଁ ଏତେ ଲାଇଟ୍ ଭଲ ନାହିଁ, ସେଇଥିପାଇଁ ଏମିତି ଆସୁଛି। ବାକି ଏନି ହାଉ ଏଇଟା ତ ମୋର ଏକ୍ସପିରିଏନ୍ସ, ଆଉ କାହାକୁ ଭଲ ଲାଗିଲେ ନ ଲାଗିଲେ ବି ମୁଁ ମୋର ଏକ୍ସପିରିଏନ୍ସ ପାଇଁ ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ପାଇଁ ମୁଁ ମାନେ ଭିଡ଼ିଓ ବନଉଛି ୟା କ୍ୟାମ୍ପିଂ ବଗେରା କରୁଛି। କିଛି ବି ମୁଁ କିଛି ବି ଏକ୍ସକ୍ୟୁଜ୍ କରୁନି ଯେ ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୁଁ କରିପାରୁନାହିଁ। ଯାହା ବି ଥିଲେ ବି କରି ମାନେ ମୁଁ ଯେମିତି କ'ଣ କେମିତି କ'ଣ କରିକି ବି ଆଡ଼ଜଷ୍ଟ କରିକି କ୍ୟାମ୍ପିଂ କରୁଛେ। ବାକି ବହୁତ ଇଚ୍ଛା ଲାଗୁଛି କିଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇବା ପାଇଁ, ଗିଟାର ୟା ମାଉଥ୍ ଡ୍ରମ୍ କିଛି ବି। ମାନେ ମୁଁ ଦେଖୁଥିଲି ମାଉଥ୍ ଡ୍ରମ୍ ଦୁଇଟା ଦେଖୁଥିଲି। ନେକ୍ସଟ ଯେତେବେଳେ ପଇସା ପତ୍ର ଟିକେ ହେବ, ମାଉଥ୍ ଡ୍ରମ୍ ବି ନେଇକି ଆସିବା। ରାତିରେ ଟିକେ ଏମିତି ଗୀତ ଫିତ, ଯେହେତୁ ଆମେ ମ୍ୟୁଜିକ୍ ଲଭର, ଗୀତ ପ୍ରେମୀ, ଆପଣମାନଙ୍କୁ ଟିକେ ଭଲ ଲାଗିବ, ଗୀତ ଫିତ ଟିକେ ବଜେଇବା।
मगर आना इस तरह तुम के यहाँ से फिर न जाना, कभी शाम ढले तो मेरे दिल में आ जाना, कभी चांद खिले तो मेरे दिल में आ जाना, मगर आना इस तरह तुम के यहाँ से फिर न जाना, कभी शाम ढले तो मेरे दिल में आ जाना, कभी चांद खिले तो मेरे दिल में आ जाना।
ଆପଣ ଭାବୁଥିବେ ଏବେ 6ଟା କି 6:30 ହେଇଛି ବୋଲି, କିନ୍ତୁ ଏବେ 8ଟା ହେଲାଣି। ମାନେ ଦେଖିପାରୁଥିବେ ଚାରି ସାଇଡ଼୍ ପୁରା କେମିତି କୁହୁଡ଼ି। 8ଟା ହେଲାଣି ଆଉ ମସ୍ତ ନଦୀକୁ ଯାଇକି ମୁଁ ଫ୍ରେଶ୍ ଫ୍ରାସ୍ ହେଇଗଲି, ବାସନ ବି ପୁରା ମାଜି ଦେଇକି ନେଇ ଆସିଲି। ଆଉ ଆପେଲ୍ ଗୋଟେ ଆଣିଥିଲେ, ବଢ଼ିଆ ଆପେଲ୍ ଖାଉଛେ। ୟା ପରେ ଆମେ ବ୍ରେକଫାଷ୍ଟ ବନେଇବା, ବ୍ରେଡ଼୍ ଅମଲେଟ୍। କାଲି ରାତିରେ ତ ବନେଇ ନଥିଲେ, ଏବେ ବନେଇବା। ବାକି ବହୁତ ହି ବଢ଼ିଆ ଲାଗିଲା, କାଲି ରାତିରେ ବି ବହୁତ ଭଲ ଲାଗିଲା ଆଉ ଏବେ ସକାଳେ ବି ବହୁତ ବଢ଼ିଆ ଲାଗୁଛି। ମାନେ ଏକଲା ପୁରା ନେଚର୍ ସହିତ ରହିକି ଜଣେ ମୁଁ ମୋ ମନ ଇଚ୍ଛାରେ କାମ କରୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ତ ଏବେ 8ଟା ହେଲାଣି ଆଉ ଦେଖିପାରୁଥିବେ କେମିତି କୁହୁଡ଼ି କରି ରଖିଛି। ଆଉ ଯେତେବେଳେ ଖରା ବାହାରିବ ତାପରେ ଯାଇ ଆମେ ଯିବା। ଅଲରାଇଟ୍ ଗାଇସ୍, ମସ୍ତ ଏବେ ବ୍ରେଡ଼୍ ଅମଲେଟ୍ କରିବା। ବାକି ମାନେ କୁହୁଡ଼ି ତ ଛାଡ଼ୁନି, 8ଟା ଅଧେ ହେଲାଣି। ଆଉ ଏ ପାଗରେ ଗରମ ଗରମ ବ୍ରେଡ଼୍ ଅମଲେଟ୍ ବି ବଢ଼ିଆ ଲାଗିବ। ତାପରେ ଗୋଟେ ବଢ଼ିଆ ଚାଟେ ବନେଇବା।
ବାକି ଆମର କ୍ୟାମ୍ପିଂ ବଢ଼ିଆ ଚାଲିଛି କାଲି ରାତିଠୁ। ମସ୍ତ ଆମର ବ୍ରେଡ୍ ଆମଲେଟ୍ ବଢ଼ିଆରେ ହେଉଛି, ବଢ଼ିଆ ପାଗରେ। ତ ଗାଇସ୍, ଏବେ ହେଉଛି ଟାଇମ୍ ହେଉଛି 9ଟା। ଆଉ ଦେଖ, ଏବେ 9ଟା ବେଳେ ମାନେ ସନରାଇଜ୍ ହେଲା। ଆୟ ହାୟ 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 ହାୟ, ଉଫ୍! ମାନେ ପ୍ରଥମ ସୂର୍ଯ୍ୟ କିରଣ ଏଇଠି ପଡ଼ିଲା ଆମର କ୍ୟାମ୍ପିଂ ସାଇଟ୍ ଲୋକେସନରେ। ବହୁତ ହି ବଢ଼ିଆ ଲାଗୁଛି। ଆମର ବ୍ରେକଫାଷ୍ଟ ବି ହେଇଯାଇଛି ସକାଳେ, ଫ୍ରେଶ୍ ବି ହେଇଗଲେ, ବ୍ରେକଫାଷ୍ଟ ବି କଲେ। ଆଉ ଦେଖ ଭାଇ, ଏବେ ବାହାରୁଛନ୍ତି ସୂର୍ଯ୍ୟଦେବ। ଆଉ ଇଏ ହେଉଛି ଆମର କ୍ୟାମ୍ପିଂ ସାଇଟ୍ ଲୋକେସନ୍, କିଛି ଏଇ ପ୍ରକାର ଏବେ ଅଛି। ବ୍ରେଡ୍ ଆମଲେଟ୍ ଜଷ୍ଟ ଏବେ ବ୍ରେକଫାଷ୍ଟ କଲେ। ବାକି ଏଇଗୁଡ଼ାକ ଟିକେ ଶୁଖିଯାଉ ଶିଶିର ପାଣି ଗୁଡ଼ାକ, ତାପରେ ପଳେଇବା କ୍ୟାମ୍ପିଂ ଟେଣ୍ଟ ପ୍ୟାକ୍ କରିକି। ତ କାଲି ରାତିଠୁ ଆମର ଓଭରଅଲ୍ ବହୁତ ହି ବଢ଼ିଆ ଥିଲା କ୍ୟାମ୍ପିଂ, ମାନେ ବନ୍ ଫାୟାର ଆଉ ସବୁ ଖାଇବା ପିଇବା। ବାକି ମନ ଭଲ ନାହିଁ, ଫିର୍ ବି ଏସବୁ ଜିନିଷ କଲେ ଟିକେ ହାଲକା ଫୁଲକା ଲାଗୁଛି। ଆଉ ଏବେ ଆଉ ଟିକେ ଭଲ ଲାଗୁଛି ମୋତେ। ତ ବର୍ତ୍ତମାନ ଏବେ ମାନେ ଯିବା। ଆଉ ବହୁତ ହି ବଢ଼ିଆ ଥିଲା ଆମର କ୍ୟାମ୍ପିଂ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, ସକାଳେ କିଛି ବି ଦେଖାଯାଉନଥିଲା। ଇଏ ଦେଖ ଭାଇ, ସେପଟୁ ଅଛି ନଦୀଟା, ମୁଁ ସେଇଠୁ ଯାଇକି ଫ୍ରେଶ୍ ହେଇଥିଲି। ଆଉ ସେପଟ ଲାଇନ୍ ଦେଖିବେ, କୁହୁଡ଼ି ଛାଡ଼ି ବି ନାହିଁ ଏଯାଏଁ। ଆଉ କିଛି ଏଇ ପ୍ରକାର ଅଛି। ୟାକୁ ଏବେ ବର୍ତ୍ତମାନ ପ୍ୟାକ୍ କରିବା, ତାପରେ ବାହାରି ଯିବା। ତ ଏନି ହାଉ, I Hope ଆପଣମାନଙ୍କୁ ମୋର କ୍ୟାମ୍ପିଂ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ମୋର ଚାର୍ଜ ବି ଖତମ ହେଇ ଆସିଲାଣି, ଆଉ 1 ୟା 2% ଅଛି। ପାୱାର ବ୍ୟାଙ୍କ ଯେଉଁଟା ଅଛି ସେଟା କାମ ଦେଉନି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ବ୍ଲଗ୍କୁ ଏଣ୍ଡ କରୁଛି, ନହେଲେ ଆଉ ଟିକେ କିଛି ବନେଇଥାନ୍ତେ ଭିଡ଼ିଓ। ତ ଏନି ହାଉ, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon, guys. ତ ଏଇ କ୍ୟାମ୍ପିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, please let me know in the comment box. So do like, share the video and love you guys.